ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଭଞ୍ଜନଗରର ମା ବଡ଼ରାଉଳ ମନ୍ଦିରକୁ। ଭଞ୍ଜନଗର ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଉକ୍ତ ମନ୍ଦିରଟି। ଏହି ଅଞ୍ଚଳଟି ଡୁମାକୁମ୍ପା ନାମରେ ପରିଚିତ। ଭଞ୍ଜନଗର ଠାରୁ ବଡ଼ରାଉଳକୁ ଯିବାକୁ ହେଲେ ବଡ଼କୋଦଣ୍ଡା ଛକ ଦେଇ ଅତିକ୍ରମ କରିବାକୁ ପଡ଼େ। ବଡ଼ଗିରି ପାହାଡ଼, ଏହି ସବୁଜ ପରିବେଶଟି ଅତି ମନୋହର ଅଟେ। ଘୁମୁସରର ଅନ୍ୟାନ୍ୟ ଶକ୍ତିପୀଠ ମଧ୍ୟରେ ମା ବଡ଼ରାଉଳ ଦେବୀ ମନ୍ଦିର ଏକ ଅନ୍ୟତମ ପୀଠ, ଯାହା ଭଞ୍ଜନଗର ନିକଟସ୍ଥ ଡୁମାକୁମ୍ପା ସ୍ଥାନରେ ଅବସ୍ଥିତ। ଆସନ୍ତୁ ମନ୍ଦିରର କିମ୍ବଦନ୍ତୀ ତଥା ଲୋକକଥା ଉପରେ କିଛି ମାତ୍ରାରେ ଆଲୋଚନା କରିବା। ଆଶ୍ଚର୍ଯ୍ୟର କଥା, ଏଠାରେ ଦେବୀଙ୍କ ମୂର୍ତ୍ତି ପୂଜା ଦେଖିବାକୁ ମିଳେ ନାହିଁ। ଲୋକକଥା ତଥା କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟିରେ କେବଳ କୁଣ୍ଡ ଭିତରେ ଥିବା ଏକ ଢାଳ ପୂଜା ପାଉଛି। ଶୁଣାଯାଏ, ପ୍ରାଚୀନ କାଳରେ ଏହି ମନ୍ଦିରଟି ବର୍ତ୍ତମାନ ସ୍ଥିତ ମନ୍ଦିରଠାରୁ ଖୁବ୍ ଉଚ୍ଚରେ ଥିବାରୁ ଭକ୍ତଗଣ ସହଜରେ ମାଙ୍କ ଦର୍ଶନ କରିପାରୁନଥିଲେ। ପରେ ପରେ ସେ ଅଞ୍ଚଳର ଜନୈକ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇ ପର୍ବତ ଉପରୁ ଏକ ଢାଳ ଆସି ପର୍ବତ ପାଦ ଦେଶରେ ପଡ଼ିଯାଇଥିଲା। କିଛି ଦିନ ପରେ କେତେଜଣ ଜାନି ତଥା ଭକ୍ତ ଦେଖିବାକୁ ପାଇଥିଲେ ସେଇ ଢାଳଟିକୁ। ପରେ ପୂଜାବିଧିର ମଧ୍ୟ ଆୟୋଜନ ହୋଇଥିଲା। କୁହାଯାଏ, ଏହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅମଳର ପୀଠ। ଏଠି କେତୋଟି ଆଶ୍ଚମ୍ବିତ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳେ। ପ୍ରଥମ କଥା, ଉକ୍ତ କୁଣ୍ଡଟିରେ ଯଦି ମାଠିଆ ମାଠିଆ ଜଳ ଢାଳି ଦିଆଯାଏ, ତେବେ ଗୋଟାଏ ବି ଟୋପା କୁଣ୍ଡ ଭିତରେ ରହେ ନାହିଁ, ବରଂ ତାହା ବାହାରକୁ ଉଦ୍ଗାରି ହୋଇ ବାହାରି ପଡ଼େ। ଯଦି ସେହି କୁଣ୍ଡରେ ଭରଣ ଭରଣ କ୍ଷୀର ଢଳାଯାଏ, ତେବେ ଉକ୍ତ କୁଣ୍ଡଟିରେ ଅକ୍ଲେଶରେ ଭିଜିଯାଏ ତଥା ମିଳେଇ ଯାଇଥାଏ। ଦ୍ୱିତୀୟ କଥା, ଏହି ଶକ୍ତିପୀଠରେ ଗୁଣି, ତନ୍ତ୍ର ମନ୍ତ୍ର ଇତ୍ୟାଦି କୌଣସି ପ୍ରକାର ବିଦ୍ୟା କାମ ଦେଇନଥାଏ। ଉକ୍ତ ପରିବେଶଟି ବଣ ପାହାଡ଼ ତଥା ଏକ ପ୍ରାକୃତିକ ପରିବେଶରେ ମନଲୋଭା ହେଇଥିବା ଏକ ମନୋରମ ପରିବେଶ।